ବହୁତ ଦିନ ତଳର କଥା, ଗାଁରେ ଗୋଟିଏ ବହୁତ ସୁନ୍ଦର ଝିଅ ଆସିଥିଲା। ପୁରା ଗାଁ ଲୋକ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲେ, କାହିଁକି ନା ତାଠୁ ସୁନ୍ଦର ଝିଅ ସେମାନେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ।
ଆରେ ଗୋପାଳ ଭାଇ, ସେପଟେ ଦେଖ, କେତେ ସୁନ୍ଦର ଝିଅ। ୟାକୁ ପୂର୍ବରୁ ତ ମୁଁ କୋଉଠି ଦେଖିନି। ଲାଗୁଛି ପାଖ ଗାଁରୁ ଆଇଛି ବୋଧେ ଆଉ।
ହଁ ଭାଇ, ମତେ ତ ୟା ସହିତ ପ୍ରଥମ ନଜରରେ ହିଁ ପ୍ରେମ ହେଇଯାଇଥିଲା। କିଛି ବି ହେଇଯାଉ, ମୁଁ ୟାକୁ ହିଁ ବାହା ହେବି।
ଆରେ ଗୋପାଳ ଭାଇ, କିନ୍ତୁ ଏ ଜଙ୍ଗଲ ଆଡ଼କୁ କାହିଁକି ଯାଉଛି? ଲାଗୁଛି ରାସ୍ତା ଭୁଲି ଯାଇଛି। ଚାଲ, ଆମେ ତାକୁ ଅଟକେଇବା। ଯଦି ସେ ଜଙ୍ଗଲକୁ ଚାଲିଗଲା ତ ଜଙ୍ଗଲୀ ପଶୁ ଆକୁ କଞ୍ଚା ହିଁ ଖାଇଯିବେ। ଚାଲ ଚାଲ, ୟାଙ୍କ ସାହାଯ୍ୟ କରିବା।
ସେତେବେଳେ ସେ ଝିଅ ଜଙ୍ଗଲ ଆଡ଼କୁ ଚାଲିଗଲା। କିଛି ଦୂର ଗଲା ପରେ ଝିଅକୁ ନିଶ୍ୱାସ ନେବାରେ ଅସୁବିଧା ହେଲା। ସେ ନିଶ୍ୱାସ ନେଇପାରୁନଥିଲା। ମୁଁ ନିଶ୍ୱାସ ନେଇପାରୁନି, କଣ ହେଲା? ମୁଁ ନିଶ୍ୱାସ କାହିଁ ନେଇପାରୁନି? ସେତେବେଳେ ପାଖରେ ତାକୁ ଗୋଟେ କୂଅ ଦେଖାଗଲା। ସେ ଦୌଡ଼ିକି ଗଲା ଆଉ କୂଅ ଭିତରକୁ ଡେଇଁ ପଡ଼ିଲା।
ହେ ପ୍ରଭୁ, ହେ ପ୍ରଭୁ! ଗୋପାଳ ଭାଇ, ତମ ସପନ ପରି ତ କୂଅରେ ଡେଇଁ ପଡିଲା। ତମେ ତ ବାହାଘର ପୂର୍ବରୁ ହିଁ ବିଧବା ହେଇଗଲ। ଏବେ କଣ କରିବା?
ଆରେ ବୋକା, ଜଲ୍ଦି ଚାଲ, ଆମକୁ ତାକୁ ବଞ୍ଚେଇବାକୁ ପଡିବ।
ତାପରେ ସେ ଦି ଜଣ ଦୌଡ଼ିକି କୂଅ ପାଖକୁ ଗଲେ।
ଦେଖ ରାମୁ, ତୋ ଭାଉଜର ଜୀବନ ଏଇନା ବିପଦରେ, ତତେ ତାକୁ ବଞ୍ଚେଇବାକୁ ହିଁ ପଡିବ। ଚାଲ, ଜଲ୍ଦି କୂଅରେ ଡେଇଁ ପଡ।
ୱାରେ ପୁଅ ବାह, ବାହାଘର ଲଡୁ ତୁ ଖାଇବୁ ଆଉ ନିଜ ଜୀବନ ଆମେ ବିପଦରେ ପକାଇବୁ? ମୁଁ ଏ ଗଭୀର କୂଅରେ ଜମା ଡେଇବିନି, ହଁ।
ମୂର୍ଖ, ତୁ କୋଉ କାମ ପାଇଁ ଠିକ ନୁହେଁ। ମତେ ହିଁ ଯିବାକୁ ପଡିବ।
ତାପରେ ଗୋପାଳ କୂଅକୁ ଡେଇଁ ପଡ଼ିଲା ଆଉ ଝିଅର ହାତ ଧରି ପକେଇଲା।
ତମେ ଠିକ ତ ଅଛ? ତମେ କୂଅକୁ କାହିଁକି ଡେଇଁ ପଡିଲ? ତମେ ମରିବାକୁ କାହିଁକି ଚାହୁଁଛ?
ଆରେ, ତମେ ମତେ ବଞ୍ଚେଇବା ପାଇଁ ନିଜ ଜୀବନକୁ କାହିଁକି ବିପଦରେ ପକେଇଲ? ଯଦି ତମକୁ କିଛି ହେଇଥାନ୍ତା, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି।
ନାଇଁ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା।
ଆରେ ଗୋପାଳ ଭାଇ, ଜଲ୍ଦି ରସିଟାକୁ ଧର, ମୁଁ ତମ ଦି ଜଣଙ୍କୁ ଉପରକୁ ଟାଣି ଆଣିବି।
ତାପରେ ରାମୁ ସେ ଦି ଜଣଙ୍କୁ ଉପରକୁ ଟାଣି ଆଣିଲା। ତାପରେ ଗୋପାଳ ସେଇ ଝିଅକୁ ନିଜର ଭଲ ପାଇବା ବିଷୟରେ କହିଲା ଆଉ ତାକୁ ବାହା ହେବାକୁ ଇଚ୍ଛା ପ୍ରକାଶ କଲା। ଝିଅ ମଧ୍ୟ ତାର ସାହସିକତା ଦେଖି ତାକୁ ବାହା ହେବା ପାଇଁ ହଁ କହିଦେଲା। ତାଙ୍କର ବାହାଘର ହେଇଗଲା ଆଉ ବାହାଘରର ପ୍ରଥମ ରାତି।
ଆରେ ପ୍ରିୟତମା, ଆଜି ତ ଆମ ବାହାଘରର ପ୍ରଥମ ରାତି। ମୁଁ ପିକ୍ଚରରେ ଦେଖିଥିଲି, ସ୍ତ୍ରୀ ସ୍ୱାମୀ ପାଇଁ ପ୍ରଥମ ରାତିରେ ଗରମ ଗରମ କ୍ଷୀର ନେଇକି ଆସେ। ତମେ ବି ମୋ ପାଇଁ ଗରମ ଗରମ କ୍ଷୀର ଗିଲାସ ଆଣ ନା।
ହଉ, ଠିକ୍ ଅଛି, ଏବେ ଆଣୁଛି। ବାସ୍ ଏତିକି କହି ରାଧା ରୋଷେଇ ଘରକୁ ଗଲା। ତାପରେ ତା ଶ୍ୱାସରୁଦ୍ଧ ହେବାକୁ ଲାଗିଲା। ଆରେ ରେ, ମୁଁ ନିଶ୍ୱାସ ନେଇପାରୁନି, ମତେ ଏବେ ଯିବାକୁ ପଡ଼ିବ। ତେବେ ରାଧା ଦୌଡ଼ି ଦୌଡ଼ି ଘର ବାହାରକୁ ଚାଲିଗଲା।
ଆରେ ଆରେ, ଇଏ ପୁଣି କଣ ହେଇଗଲା? ମୋ ପ୍ରିୟତମା, ପୁଣି କୁଆଡେ ଦୌଡ଼ିକି ପଳଉଛ ମ? କୋଉଠି ଭୂତ ଫୂତ ଦେଖିଦେଲ କି? ଏ ପ୍ରିୟତମା, ଶୁଣ।
ତାପରେ ଗୋପାଳ ବି ରାଧାର ପଛରେ ପଛରେ ଦୌଡ଼ିବାକୁ ଲାଗିଲା। ରାଧା ସିଧା ଜଙ୍ଗଲ ଆଡ଼କୁ ଦୌଡ଼ିଲା।
ଆରେ ମୂର୍ଖ, ଏତେ ରାତିରେ ଜଙ୍ଗଲ ଆଡକୁ କାହିଁକି ଦୌଡ଼ିକି ଯାଉଛୁ? ଜଙ୍ଗଲରେ ମଙ୍ଗଲ କରିବାକୁ ଚାହୁଁଛୁ ନା କଣ? ଧେତ୍ ତେରିକି, ମରିଗଲି। ଆରେ ପ୍ରିୟତମା, ଶୁଣ, ଏତେ ରାତିରେ ଜଙ୍ଗଲ ଆଡକୁ ଯିବା ଠିକ ହବନି।
ତେବେ ରାଧା ଦୌଡ଼ି ଦୌଡ଼ି ଗଲା ଆଉ ସିଧା ଯାଇ ସେ କୂଅରେ ଡେଇଁ ପଡ଼ିଲା।
ଆରେ ଆରେ, ଇଏ କଣ? ଇଏ ମୂର୍ଖ ତ ପୁଣି ଥରେ କୂଅକୁ ଡେଇଁ ପଡିଲା। ଏବେ ମୁଁ କଣ କରିବି?
ତାପରେ ଗୋପାଳ ଦୌଡ଼ି ଦୌଡ଼ି ସେ କୂଅ ପାଖକୁ ଗଲା।
ଆରେ ପ୍ରିୟତମା, ତମେ ଠିକ ଅଛ ତ? ମୁଁ ଏବେ କଣ କରିବି?
ସେଇ କୂଅ ପାଣିରେ ଡେଇଁବା ପରେ ରାଧାର ନିଶ୍ୱାସ ଫେରି ଆସିଲା। ଭାଗ୍ୟ ଭଲ, ଟିକେ ନିଶ୍ୱାସ ଫେରିଲା। ଏବେ ଯାଇ ମୋ ଜୀବନରେ ଜୀବନ ପଶିଲା।
ଆରେ ଆରେ ପ୍ରିୟତମା, ତମେ ଠିକ ତ ଅଛ? ନିଅ, ଏଇ ରସିଟାକୁ ଧର, ମୁଁ ତମକୁ ବଞ୍ଚେଇ ଦେବି।
ତାପରେ ଗୋପାଳ କୂଅରେ ରସି ପକେଇ ରାଧାକୁ ଉପରକୁ ଟାଣି ଆଣିଲା।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ପୁଣି କାହିଁକି ଏ କୂଅ ପାଖକୁ ଆସିକି ଏଇଠି ଡେଇଁକି ତମ ଜୀବନ ଦେବାକୁ ଚାହୁଁଛ, ହଁ?
ରାଧା ଗୋପାଳର ପ୍ରଶ୍ନର କିଛି ଉତ୍ତର ଦେଲାନି ଆଉ ଚୁପଚାପ ନିଜ ଘରକୁ ଫେରିଆସିଲା। ଆଉ ତା ପରଦିନ ରାଧା ମନକୁ ମନ ଭାବୁଥିଲା, ମତେ ଲାଗୁଛି ୟାଙ୍କୁ ସବୁ ସତ କହିଦେବାଟା ଠିକ୍ ହବ। ନା ନା, ଯଦି ସତ କହିଦେବି ତ ଆହୁରି ଅସୁବିଧା ହବ। ନା ନା, ମୁଁ ୟାଙ୍କୁ ସତ କହିପାରିବିନି। ପୁଣି ରାତି ହେଲା ପରେ।
ପ୍ରିୟତମା, କାଲି ରାତିଟା ତ ପୁରା ଗଣ୍ଡଗୋଳ ହେଇଗଲା। କାହିଁକି ନା ଆଜି ଟିକେ ରାତିଟା ରଙ୍ଗୀନ କରାଯାଉ, ଆଁ?
ଆଚ୍ଛା ଠିକ୍ ଅଛି, ମୁଁ ତମ ପାଇଁ ଏବେ ଗରମ ଗରମ କ୍ଷୀର ଗ୍ଲାସ୍ ନେଇକି ଆସୁଛି। ରାଧା ରୋଷେଇ ଘରେ କ୍ଷୀର ଗରମ କରୁଥିଲା। ପୁଣି ସେତେବେଳେ ତା ଶ୍ୱାସରୁଦ୍ଧ ହେବା ଆରମ୍ଭ ହେଲା। ପୁଣି ପୁଣି ଶ୍ୱାସରୁଦ୍ଧ ହେଲିଣି, ମୁଁ ନିଶ୍ୱାସ ନେଇପାରୁନି। ଲାଗୁଛି ମୋତେ ପୁଣି ଥରେ ପାଣିକୁ ଯିବାକୁ ପଡ଼ିବ। ପୁଣି ରାଧା ଶୀଘ୍ର ଶୀଘ୍ର ରୋଷେଇ ଘରୁ ବାହାରକୁ ଦୌଡ଼ିବାକୁ ଲାଗିଲା। ଗୋପାଳ ଦେଖୁଥିଲା ଆଉ ସେ ବାହାରକୁ ବାହାରି ଆସିଲା।
ଆରେ ନା, ଏ ମୂର୍ଖ ତ ପୁଣି ପିଟି ଉଷା ହେଇଗଲାଣି। ଏ ପାଗିଳି ଏନା କୋଉଠି ଦୌଡ଼ିବାକୁ ଯାଉଛି? ଆରେ ଆରେ, ମରିଗଲି ରେ। ଇଏ ମୂର୍ଖ ପୁଣି ଥରେ ସେ କୂଅକୁ ଡେଇଁକି ମରିବାକୁ ଯାଉନି ତ?
ତାପରେ ଗୋପାଳ ତା ପଛରେ ଦୌଡ଼ିବା ଆରମ୍ଭ କରିଦେଲା।
ଆରେ ପିଟି ଉଷା, କୋଉଠିକି ଦୌଡ଼ିକି ଯାଉଛ? ରହିଯା, ରହିଯା ଲୋ, ରହିଯା।
ରାଧା ଗୋପାଳର ଗୋଟେ ବି କଥା ଶୁଣିଲାନି ଆଉ କୂଅକୁ ପୁଣି ଡେଇଁ ପଡ଼ିଲା ଆଉ କୂଅର ଗଭୀର ପାଣି ଭିତରକୁ ଚାଲିଗଲା। ଗୋପାଳ କୂଅ ଭିତରକୁ ଅନଉଥିଲା।
ଆରେ ମୂର୍ଖଟା ପୁଣି କୁଆଡେ ଚାଲିଗଲା? ଆଜି ତ ଏ କୂଅରେ ଜମା ଦେଖା ବି ଯାଉନି। ଏବେ କଣ କରିବି? ଏ ପ୍ରିୟତମା, ତମେ କୋଉଠି ଅଛ?
ତାପରେ ରାଧା ଉପରକୁ ଆସିଗଲା। ରାଧାକୁ ଦେଖି ଗୋପାଳର ଜୀବନରେ ଜୀବନ ଆସିଗଲା।
ଧନ୍ୟବାଦ ଭଗବାନଙ୍କର, ମତେ ଲାଗିଲା ତମେ ଏ ଗଭୀର ପାଣିରେ ବୁଡିଗଲ।
ତାପରେ ଗୋପାଳ ରସି ପକେଇ କୂଅ ଭିତରକୁ ରାଧାକୁ ବାହାରକୁ କାଢ଼ିଲା ଆଉ ରାଧା ବାହାରକୁ ବାହାରିବା ମାତ୍ରେ ପ୍ରଶ୍ନ ଉତ୍ତର କରିବାକୁ ଲାଗିଲା।
ବାସ୍ ରାଧା, ବହୁତ ହେଇଗଲା। ତମେ କଣ ପାଗଳ ହେଇଯାଇଛ ଯେ ସବୁଦିନ ରାତିରେ ଆସି କୂଅରେ ବୁଡି ଯାଉଛ? ଆଜି ତମକୁ ବାସ୍ତବତା କହିବାକୁ ପଡିବ। ଯଦି ତମେ ଏଇ ବାହାଘରରୁ ଖୁସି ନାହଁ ତ ଠିକ ଅଛି, ମୁଁ ତମ ସହିତ ଜୋର ଜବରଦସ୍ତ କରିବିନି। ତମେ ମତେ ଛାଡିକି ଯାଇପାର, କିନ୍ତୁ ସବୁଦିନ ଏମିତି ନିଜ ଜୀବନ ନବାକୁ ତମେ ଚେଷ୍ଟା କରନି।
ନାଇଁ ନାଇଁ, ସେମିତି କିଛି ନୁହେଁ। ତମେ ମତେ ବାହା ହେଇକି ମତେ ଗୋଟେ ନୂଆ ଜୀବନ ଦେଇଛ। ମୁଁ ତମ ସହିତ ବହୁତ ଖୁସିରେ ଅଛି।
ଆଚ୍ଛା, ଯଦି ତମେ ବହୁତ ଖୁସିରେ ଅଛ, ତାହେଲେ ରାତିରେ ସବୁଦିନ କୂଅକୁ ଡେଇଁକି ନିଜେ ମରିବାକୁ କାହିଁକି ଆସୁଛ? ହୁଁ?
କିନ୍ତୁ ରାଧା ଗୋପାଳର କୋଉ ପ୍ରଶ୍ନର ବି ଉତ୍ତର ଦେଲା ନାହିଁ ଆଉ ଚୁପଚାପ ସେ ନିଜ ଘରକୁ ଫେରିଆସିଲା। ତା ପରଦିନ ଗୋପାଳ ମନରେ ହିଁ ଭାବୁଥିଲା,
ଆଜି ଗୋଟେ କାମ କରିବି, ୟାକୁ ଖଟ ସହିତ ହିଁ ବାନ୍ଧିଦେବି। ତାପରେ ଦେଖିବି ଇଏ କେମିତି କୂଅକୁ ଡେଇଁବାକୁ ଯାଉଛି।
ପୁଣି ରାତି ହେଲା ପରେ। କଣ ହେଲା, ଆଜି ତମେ ବହୁତ ଶାନ୍ତିରେ ବସିଛ? ଆଜି କ୍ଷୀର ମାଗିବନି?
ନା ନା, ମତେ ଆଉ କ୍ଷୀର ପିଇବାର ହିଁ ନାହିଁ। ମୁଁ ଯେବେ ବି ତମକୁ କ୍ଷୀର ମାଗିବି, ତମେ କୂଅକୁ ଡେଇଁ ପଡୁଛ।
ଆରେ, ଏମିତି କିଛି ବି କଥା ନାହିଁ।
ନା ନା ପ୍ରିୟତମା, ମୋର କିଛି ଦରକାର ନାହିଁ। ତମେ ଆଜି ଶୋଇପଡ଼, ଆରାମ କର। ହୁଁ।
ତାପରେ ଗୋପାଳ ଶୋଇବା ଭଳି ଅଭିନୟ କରୁଥିଲା ଆଉ ଯେମିତି ହିଁ ରାଧା ଶୋଇଲା, ସେ ରାଧାର ଗୋଡ଼କୁ ଜଞ୍ଜିର ସହ ଖଟରେ ବାନ୍ଧି ତାଲା ପକେଇଦେଲା।
ଏବେ ଦେଖିବି ସିଏ ତା ଜୀବନ କେମିତି ଦବ।
ତାପରେ ଗୋପାଳ ବି ନିଶ୍ଚିନ୍ତରେ ଶୋଇଲା। ତାପରେ କିଛି ସମୟ ପରେ ରାଧାର ଶ୍ୱାସରୁଦ୍ଧ ହେଲା। ସେ ଜୋରେ ଜୋରେ ନିଶ୍ୱାସ ନେବାକୁ ଲାଗିଲା। ଆରେ ଆରେ, ମୁଁ କେମିତି ଶୋଇପଡ଼ିଲି? ମୁଁ କେମିତି ଭୁଲିଗଲି କି ମୋତେ କୂଅକୁ ଯିବାର ଅଛି? ତାପରେ ରାଧା ଯେମିତି ହିଁ ଚେଷ୍ଟା କରି ନିଜ ଗୋଡ଼ ଆଗକୁ ବଢ଼େଇବାକୁ, ତାକୁ ଜଣାପଡ଼ିଲା ଯେ ତାର ପାଦ ତ ଜଞ୍ଜିରରେ ବନ୍ଧା ହୋଇଛି। ଆରେ ନା, ଇଏ କ'ଣ କଲ ତମେ? ଆରେ ନା, ମୁଁ ନିଶ୍ୱାସ ନେଇପାରୁନି। ମୁଁ ମୋର ସାହାଯ୍ୟ କର, ମୁଁ ନିଶ୍ୱାସ ନେଇପାରୁନି। ସେତେବେଳେ ରାଧାର ଚେତା ବୁଡ଼ିଯାଇ ସେ ତଳେ ଗଳି ପଡ଼ିଲା ଆଉ ସ୍ୱର ଶବ୍ଦ ଶୁଣି ଗୋପାଳର ବି ନିଦ ଭାଙ୍ଗିଗଲା।
ଆରେ ଆରେ ରାଧା, ରାଧା, ତମର କଣ ହେଲା? ତମେ ତଳେ କାହିଁ ବସିଛ? ତମ ଦେହ ଠିକ ଅଛି ତ?
ମୁଁ ନିଶ୍ୱାସ ନେଇପାରୁନି, ମତେ ପାଣି ଦରକାର, ବହୁତ ସାରା ପାଣି।
ହଁ ହଁ, ଠିକ ଅଛି, ମୁଁ ଏବେ ଯାଇ ତମ ପାଇଁ ପିଇବା ପାଣି ଆଣୁଛି।
ନା, ଖାଲି ଖାଲି ପିଇବା ପାଣିରେ ହବନି, ମତେ ବହୁତ ସାରା ପାଣି ଦରକାର। କୂଅକୁ ନେଇ ଚାଲ ମତେ, କୂଅକୁ ନେଇ ଚାଲ।
ହଁ ହଁ, ଠିକ ଅଛି, ତମେ ଜମା ଚିନ୍ତା କରନି, ତମକୁ କିଛି ହବନି। ମୁଁ ତମକୁ ଏବେ ନେଇକି ଯାଉଛି।
ତେବେ ରାଧାକୁ ନିଶ୍ୱାସ ନେବାରେ ଆହୁରି କଷ୍ଟ ହେଲା। କିଛି ଲାଭ ନାହିଁ, କୂଅ ବହୁତ ଦୂର, ମୁଁ ସେଠି ପହଞ୍ଚି ପାରିବିନି। ମୋର ଶେଷ ସମୟ ଆସିଗଲା, ଆଉ କିଛି ଲାଭ ନାହିଁ, ଥାଉ।
ନା ନା ରାଧା, ମୁଁ ତମକୁ ମରିବାକୁ ଦେବିନି। କିନ୍ତୁ ଏଇ ସବୁ ହଉଛି କଣ? ତମକୁ ହଉଛି କଣ? ମୁଁ ଜାଣିପାରୁନି ତମର ଏମିତି ନିଶ୍ୱାସ କାହିଁକି ଅଟକି ଯାଉଛି। ତମକୁ ନିଶ୍ୱାସ ନବାକୁ ପାଣିର ଆବଶ୍ୟକତା କାହିଁକି? ବାସ୍ତବରେ ତମେ କିଏ?
ସେତେବେଳେ ରାଧା ନିଶ୍ୱାସ ନ ନେଇପାରିବାରୁ ତା ଚେତା ବୁଡ଼ିଗଲା।
ଆରେ ନା ରାଧା, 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 ତମେ ଠିକ ତ ଅଛ? ଆଖି ଖୋଲ ରାଧା, ମୁଁ ତମକୁ ଏମିତି ମରିବାକୁ ଦେଇପାରିବିନି। ଆରେ ଆରେ ଆରେ, ମୁଁ ଏବେ କଣ କରିବି? ହଁ, ଗୋଟେ କାମ କରିବି।
ତାପରେ ଗୋପାଳ ରାଧାକୁ ବାହୁରେ ଉଠେଇଲା ଆଉ ନଦୀ ଆଡ଼କୁ ଚାଲିଲା।
ତମେ ଡରନି ଜମା ରାଧା, ମୁଁ ତମକୁ କିଛି ବି ହବାକୁ ଦେବିନି। ଆମେ ବାସ୍ ପହଞ୍ଚି ହିଁ ଗଲୁ।
ଆଉ କିଛି ସମୟ ପରେ ସେଠି ପହଞ୍ଚିଗଲା। ଆଉ ସେଠି ପହଞ୍ଚିବା ପରେ ରାଧାକୁ ନଦୀରେ ପକେଇଦେଲା। ରାଧା ନଦୀ ପାଣିରେ ବୁଡ଼ିଗଲା ଆଉ ଗୋପାଳ ତାକୁ ଦେଖୁ ହିଁ ଥିଲା।
ଆରେ ରାଧା, ରାଧା, ତମେ ଠିକ ଅଛ? ରାଧା, ରାଧା, ତମେ କୋଉଠି? ନିଶ୍ୱାସ ନିଅ ରାଧା, ନିଶ୍ୱାସ ନିଅ।
କିନ୍ତୁ ରାଧା ନଦୀରେ ବୁଡ଼ିଗଲା ଆଉ ତାର କିଛି ବି ଚିହ୍ନବର୍ଣ୍ଣ ମିଳିଲାନି।
ନା ରାଧା, ନା, ମୁଁ ତମ ବିନା ବଞ୍ଚି ପାରିବିନି ରାଧା। ରାଧା, ତମେ ମତେ ଛାଡ଼ିକି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି ରାଧା। ଠିକ ଅଛି, ଯଦି ତମେ ନୁହେଁ ତ ମୁଁ ବି ନୁହେଁ। ମୁଁ ବି ଏଇ ନଦୀରେ ଡେଇଁକି ନିଜ ଜୀବନ ଦେଇଦେବି।
ତାପରେ ଗୋପାଳ ବି ସେଇ ନଦୀରେ ଡେଇଁଲା ଆଉ ତାକୁ ଖୋଜିଲା।
ମୁଁ ମରିଗଲି ରେ। ହେ ପ୍ରଭୁ, କେହି ମତେ ବଞ୍ଚାଅ। ଆରେ ମରିଗଲି ରେ।
ଗୋପାଳ ପାଣିରେ ବୁଡ଼ିବାକୁ ଯାଉଥିଲା ଯେ ରାଧା ସେଠି ଜଳପରି ହେଇ ପହଞ୍ଚିଗଲା। ଗୋପାଳ ରାଧାକୁ ଜଳପରି ଅବତାରରେ ଦେଖି ତା ମୁଣ୍ଡ ଆଉ କାମ ଦେଲାନି। ତା ଆଖି ଖୋଲାକୁ ଖୋଲା ରହିଗଲା। ତାପରେ ରାଧା ଗୋପାଳକୁ ଧରିଲା ଆଉ ନଦୀ ଉପରକୁ ନେଇ ଆସିଲା।
ଆରେ ବଞ୍ଚିଗଲି ରେ। ହେଲେ ମୁଁ ଏଠି କଣ ଦେଖିଲି? ରାଧା ଜଣେ ଜଳପରି? ନା ନା, ଜମାରୁ ଏମିତି ହେଇନଥିବ। ମତେ ଲାଗୁଛି ଏଇଟା ମୋ ମନର ଭ୍ରମ।
କିନ୍ତୁ ଯେତେବେଳେ ସେ ସାମ୍ନାରେ ଦେଖିଲା, ତା ଆଖି ଖୋଲାକୁ ଖୋଲା ରହିଗଲା। ରାଧା ଗୋପାଳ ସାମ୍ନାରେ ଜଳପରି ଅବତାରରେ ଛିଡ଼ା ହୋଇଥିଲା। ଗୋପାଳକୁ ତା ଆଖି ଉପରେ ବିଶ୍ୱାସ ହିଁ ହେଉନଥିଲା।
ଆରେ ନା ନା, ତମେ ତ ଗୋଟେ ଜଳପରି।
ହଁ, ମୁଁ ଗୋଟେ ଜଳପରି। ସେଥିପାଇଁ ମତେ କିଛି ସମୟ ଭିତରେ ପାଣିରେ ନିଶ୍ୱାସ ନେବା ଦରକାର। ମୁଁ ଅଧିକ ସମୟ ଯାଏ ବିନା ପାଣିରେ ରହିପାରିବିନି।
ଓ, ତାହେଲେ ସେଇଥିପାଇଁ ତମେ ବାରମ୍ବାର କୂଅକୁ ଡେଉଁଥିଲ। ମତେ ଲାଗିଲା ତମେ ମୋ ସହିତ ଖୁସିରେ ନାହଁ, ସେଥିପାଇଁ ନିଜ ଜୀବନ ଦବାକୁ ଚାହୁଁଛ।
ତମେ ମୋ ବାସ୍ତବତା ଜାଣିଲା ପରେ ମତେ ଛାଡ଼ିଦବନି ତ?
ଆରେ ନା ନା ରାଧା, ତମେ କେମିତି କଥା କହୁଛ? ମୁଁ ତମକୁ ହୃଦୟରୁ ବହୁତ ଭଲ ପାଏ। ମୁଁ ତମକୁ କେବେ ବି ଛାଡ଼ିବିନି। ଚାଲ, ଏବେ ଘରକୁ ଯିବା।
ଆଉ ଯେମିତି ଯେମିତି ସମୟ ଗଡ଼ି ଚାଲୁଥିଲା, ରାଧାର ପାଣି ପାଇଁ ଶୋଷ ଆହୁରି ବଢୁଥିଲା। ଏବେ ତାକୁ ସବୁବେଳେ ପାଣି ହିଁ ଦରକାର ଥିଲା। ଆରେ ରେ, ମୁଁ ନିଶ୍ୱାସ ନେଇପାରୁନି।